ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଜାଣିବା ଏମିତି ଗୋଟେ ମେସେଜ୍ ବିଷୟରେ। ଏହି ମେସେଜ୍ ଏତେ ଇମ୍ପୋର୍ଟାଣ୍ଟ, ଯଦି ଗୋଟେ ଥର ବି ଏହି ମେସେଜ୍ ତୁମେ ତୁମ ପାର୍ଟନରକୁ ପଠାଇଦେବ ତ, କିମ୍ବା ଯିଏ ତୁମକୁ ଛାଡ଼ିବା ପାଇଁ ଚାହୁଁଛି କିମ୍ବା ଯିଏ ତୁମକୁ ଛାଡ଼ିଯିବାର ଧମକ ଦେଉଛି, ତ ଏହି ଭିଡ଼ିଓ ସେହିମାନଙ୍କ ପାଇଁ। କି ଏହି ମେସେଜ୍ ଏତେ କାମ ଦେଇଥାଏ, ଏତେ କାମ ଦେଇଥାଏ, ଯାହାକି ସାମ୍ନାବାଲାର ଡିସିସନକୁ ବଦଳାଇ ଦେଇପାରିବ। ତାଙ୍କ ଦିମାଗରେ ତୁମେ ଦିନ ରାତି ରହିଯିବ। ତ ସେଥିପାଇଁ ଭିଡ଼ିଓ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମ ପାର୍ଟନର ତୁମକୁ ଛାଡ଼ିଯିବାର ଧମକ ଦେଉଛନ୍ତି, ତ ଏହି ମେସେଜକୁ ଥରେ ମାତ୍ର ପଠାଇକି ଦେଖ, ଏତେ କାମ ଦେଇଥାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କାହାକୁ ପ୍ରକୃତରେ ଭଲପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ମେସେଜ୍ କ'ଣ, ଯାହାକି ତୁମେ ସାମ୍ନାବାଲାକୁ ପଠାଇଦେବ ତ ତାଙ୍କର ଯେତେ ବି ଖରାପ ଡିସିସନ୍ ହେଉନା କାହିଁକି, ଯାହାକି ତାଙ୍କ ଡିସିସନ୍ ବଦଳେଇ ଦେଇପାରିବ ଏହି ଗୋଟେ ମେସେଜ୍ ଦ୍ୱାରା। ତ ଭାଇ, ପ୍ରଥମେ ଜାଣିବା ଯେ ସେହି ମେସେଜ୍ କ'ଣ, ତାପରେ ଜାଣିବା ଯେ ସେହି ମେସେଜକୁ କେତେବେଳେ କେଉଁ ସମୟରେ ପଠାଇବେ, ଯାହାକି ବହୁତ କାମ ଦେବ। ତ ଚାଲନ୍ତୁ ଜାଣିବା। ଥରେ ଠିକ୍ରେ ଭାବିବ କ'ଣ ହେବ ସେହିଦିନ ତୁମ ସହ, ଯେବେ ତୁମେ ମୋତେ ଚାହିଁବ ତୁମେ ମୋ ଭଳି, ଆଉ ମୁଁ ଛାଡ଼ିଦେବି ତୁମକୁ ତୁମ ଭଳି। ଆଉ ଏହି ମେସେଜ ଶେଷରେ ଏହି ସ୍ୟାଡ୍ ବାଲା ଇମୋଜି ଲଗାଇଦେବ। କ'ଣ ପାଇଁ ନା ଏହି ମେସେଜ ସିମ୍ପଲି ସାଇକୋଲୋଜି ମେସେଜ, ଆଉ ଏହି ମେସେଜ ସାମ୍ନାବାଲାକୁ ଏତେ ପାୱାରଫୁଲ୍ ଭଳି ପ୍ରଭାବିତ କରିଥାଏ, ଭାବି ବି ପାରିବ ନାହିଁ। ଏହା ବହୁତ କାମ ଦେଇଥାଏ। ତ ଏବେ ଜାଣିବା ଏହି ମେସେଜ କେତେବେଳେ ପଠାଇବ, ଯାହାକି କାମ ଦେଇଥାଏ, ନହେଲେ ଭାଇ କାମ ଦେବ ନାହିଁ। ତ କେଉଁ ସିଚୁଏସନରେ ପଠାଇବେ ନା ଏହି ମେସେଜ ସେତେବେଳେ ପଠାଇବେ ଯେବେ ତୁମ ରିଲେସନସିପ୍ ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି। ମାନେ ସାମ୍ନାବାଲା କହୁଛନ୍ତି ମୁଁ ତୁମ ସହ ରହିବା ପାଇଁ ଚାହୁଁନାହିଁ, କିମ୍ବା ତୁମକୁ ଛାଡ଼ିବା କଥା କହୁଛନ୍ତି, ତୁମେ ମନାଇ ମନାଇ ଥକି ସାରିଲଣି, କାନ୍ଦି କାନ୍ଦି ଆଖିରୁ ଲୁହ ସରିଗଲାଣି, ତଥାପି ସାମ୍ନାବାଲା ବିଲକୁଲ ମାନୁନାହାନ୍ତି। ତ ସେତେବେଳେ ଏହି ମେସେଜ ପଠାଇବ। ତ ସେତେବେଳେ ଏହି ମେସେଜ ପଠାଇବ। ଯଦି ତୁମେ ତୁମ ଜାଗାରେ ଠିକ୍ ଅଛ ତ, କିମ୍ବା ତୁମେ ପ୍ରକୃତରେ ଭଲପାଉଛ ତ ଏହି ମେସେଜ ପଠାଇବ। ଦେଖିବ ସାମ୍ନାବାଲାଙ୍କ ପଥର ହୃଦୟ ବି ତରଳିଯିବ ଆଉ ତାଙ୍କ ଡିସିସନ୍ ସେ ବଦଳାଇ ଦେଇପାରନ୍ତି। ତ ସେଥିପାଇଁ ଥରେ ଟ୍ରାଏ କରିକି ଦେଖ। ଆଉ ହଁ, ଏହି ଲାଇନ୍ ବି ରିଜର୍ଭ କରିକି ରଖିପାରିବ। ନର୍ମାଲ ସିଚୁଏସନ୍ କିମ୍ବା ବ୍ୟାଡ୍ ସିଚୁଏସନ୍ରେ ବି ବହୁତ ହେଲ୍ପ କରିବ। କିମ୍ବା ତୁମେ କାହାକୁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛ ତ ଏହି ମେସେଜ୍ ବି ଆଡ଼ଭାଇସ୍ ଦେଇପାରିବ, ଯାହାକି ସାମ୍ନାବାଲାର ରିଲେସନସିପ୍ ତ ବଞ୍ଚିପାରିବ ନା। ତ ଏବେ ମୋ କାମ ହେଲା ମୁଁ ଆପଣଙ୍କ ରିଲେସନସିପ୍କୁ ବଞ୍ଚାଇଦେଲି, ଆଉ ଏବେ ଆପଣଙ୍କ କାମ ଭିଡ଼ିଓକୁ ଲାଇକ୍ କରିଦିଅ ଯେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ପାରୁଛ ଯଦି ସେୟାର ବି କରିଦିଅ, ଯେଉଁମାନେ ଏହି ସିଚୁଏସନ୍ରେ ଅଛନ୍ତି କିମ୍ବା ତାଙ୍କର ବ୍ରେକଅପ୍ ହେଲା ଭଳି ଯାଉଛି, ତ ତାଙ୍କୁ ମଧ୍ୟ ସେୟାର କର। ଆଉ ଯଦି କିଛି ବୁଝିପାରିନାହାନ୍ତି, କିଛି ମତାମତ ଅଛି, ଭାଇ କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.